ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ କାଲମାଡିଙ୍କ ପରଲୋକ। 81 ବର୍ଷ ବୟସରେ ପୁଣେ ସ୍ଥିତ ଏକ ହସ୍ପିଟାଲରେ ଆଖି ବୁଜିଲେ। CWG games ଘୋଟାଲା ନେଇ ବିବାଦକୁ ଆସିଥିଲେ କାଲମାଡି, ଜେଲ୍ ବି ଯିବାକୁ ପଡ଼ିଥିଲା। ଆଜି ଜାରି ହେବ ଉତ୍ତରପ୍ରଦେଶର SIR draft voter list. କଟିପ୍ରାୟରେ ପ୍ରାୟ 3 କୋଟି ଭୋଟରଙ୍କ ନାଁ ସୂଚୀ କରିବେ ୟୁପି ମୁଖ୍ୟ ନିର୍ବାଚନ ଅଧିକାରୀ। ମାର୍ଚ୍ଚ 6ରେ ଆସିବ ଚୂଡ଼ାନ୍ତ ତାଲିକା। ଆନ୍ଦୋଳନରେ ମିଲର୍ସ। ରାଜ୍ୟବ୍ୟାପୀ ମଣ୍ଡିରୁ ଉଠୁନି ଧାନ। ଯୋଗାଣ ନିଗମ ସହ ମିଲର୍ସ ସଂଘର ଆଲୋଚନା ବିଫଳ ପରେ ତେଜିଲା ଆନ୍ଦୋଳନ। ମଣ୍ଡିରେ ଧାନ ଧରି ଅପେକ୍ଷା କରିଥିବା ଚାଷୀ ହତାଶ। 10 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। 2 ଘଣ୍ଟା ଓପିଡି ସେବା ବନ୍ଦ। ଦାବି ପୂରଣ ନ ହେବା ଯାଏଁ ବର୍ଜନ ଜାରି ରହିବ କହିଲା ଅଂଶା। ଆନ୍ଦୋଳନ ଛାଡ଼ି ଆଲୋଚନା ପାଇଁ ଆସିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ବାଘ ଆତଙ୍କ। ଡଙ୍ଗାଡିହା ଗାଁରେ ଜଣଙ୍କ ଗୁହାଳ ଘରୁ ଟେକି ନେଇ ଗାଈକୁ ମାରି ଖାଇଲା କଲରା ପତରିଆ ବାଘ ନେଇ ବନ ବିଭାଗର ସୂଚନା। ଜଙ୍ଗଲକୁ ନ ଯିବାକୁ ସତର୍କ କଲା। ଖସିଲା ପାରଦ, ବଢ଼ିଲା ଥଣ୍ଡା। ଭୁବନେଶ୍ୱରରେ ତଳମୁହାଁ ପାରଦ। ଝାରସୁଗୁଡ଼ାରେ ସବୁଠୁ କମ୍ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ। 4 ଦିନ ଯାଏଁ ରାଜ୍ୟରେ ଶୀତ ଲହରୀ। ବାଲେଶ୍ୱରରେ ପ୍ରଦୂଷଣ ନେଇ ଗ୍ରାଫ୍ 2 କଟକଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ସେବାରେ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା।